ନିରଞ୍ଜନ ରଣାଙ୍କ ପ୍ରଯୋଜିତ ତଥା ଏସ୍.କେ. ମୁରଲୀଧରନଙ୍କ ନିର୍ଦ୍ଦେଶିତ ଫିଲ୍ମ ଟାର୍ଗେଟରୁ ଏଣ୍ଟ୍ରି ନେଇଥିଲେ ଅଲିଉଡର ଷ୍ଟାରସନ୍ ଅମ୍ଳାନ। ଏହି ସିନେମାରେ ଅମ୍ଳାନଙ୍କ ବିପକ୍ଷରେ ନାୟିକା ବନିଥିଲେ ନବାଗତା ଝିଲିକ୍। ବେଙ୍ଗଲୀ ବ୍ୟୁଟି ଝିଲିକଙ୍କ ସହ ଅମ୍ଳାନଙ୍କ ଯୋଡ଼ି ବେଶ୍ ଜମି ଯାଇଥିଲା। 2013ରେ ଏହି ସିନେମା ରିଲିଜ୍ ହୋଇଥିଲା। ହେଲେ ଏହା ଭିତରେ ପ୍ରାୟ 6 ବର୍ଷ ବିତିଗଲାଣି, ମାତ୍ର ଅନ୍ୟ କୌଣସି ଫିଲ୍ମରେ ଏକାଠି ଆସିନାହାନ୍ତି ଅମ୍ଳାନ ଝିଲିକ୍ ଯୋଡ଼ି। ଟାର୍ଗେଟ ପରେ ପୁଣି ଏକ ସିନେମାରେ ଏହି ଯୋଡ଼ି ଆସୁଥିବାର ଖବର ମିଳିଛି। ଅମ୍ଳାନ ଓ ଝିଲିକ୍ ବାଜିବୋଲ ଶାହାନାଈ ଫିଲ୍ମରେ ଆସୁଛନ୍ତି। ଏଥିରେ ଆଉ ଜଣେ ନାୟକ ସମ୍ବିତ ବି ଅଛନ୍ତି। ଏହି ଦୁଇ ଜଣ ନାୟକଙ୍କ ସହ ରୋମାନ୍ସ କରିବେ ଝିଲିକ୍। ଏହାର କାହାଣୀ ଏକ ଯାତ୍ରା ନାଟକ ଉପରେ ଆଧାରିତ ବୋଲି ଜଣାପଡ଼ିଛି। ଏହି ଫିଲ୍ମର ନିର୍ଦ୍ଦେଶନା ଦେଉଛନ୍ତି ଅଲିଉଡର ଲୋକପ୍ରିୟ ନିର୍ଦ୍ଦେଶକ ଇଞ୍ଜିନିୟର ଆଶୁତୋଷ ମହାପାତ୍ର। ବାଜିବୋଲ ଶାହାନାଈରେ ଦର୍ଶକ ପୁଣିଥରେ ସେମାନଙ୍କର ପ୍ରିୟ ଯୋଡ଼ି ଅମ୍ଳାନ ଝିଲିକଙ୍କୁ ତ ଦେଖିବାକୁ ପାଇବେ, ତା ଛଡ଼ା ଅଭିନେତା ଆଶୁତୋଷଙ୍କ ଖଳନାୟିକା ବି ଦେଖିବାକୁ ପାଇବେ। ଅମ୍ଳାନ ଓ ଝିଲିକ୍ ଦୀର୍ଘ ବର୍ଷ ପରେ ପୁଣି ଥରେ ଏକାଠି କାମ କରୁଥିବାର ସୁଯୋଗ ମିଳିଥିବାରୁ ଏହି ଫିଲ୍ମକୁ ନେଇ ବେଶ୍ ଉତ୍ସାହିତ ଅଛନ୍ତି। ବାଜିବୋଲ ଶାହାନାଈର ପ୍ରଯୋଜନା କରୁଛନ୍ତି ଜନ୍ମଜୟ ଡଗରା। ଏହାର ସଙ୍ଗୀତ ନିର୍ଦ୍ଦେଶକ ହେଲେ ତାପସ ଦାସ ଓ ଅମୃତାଂଶୁ ପଟ୍ଟନାୟକ। ଇତିମଧ୍ୟରେ ସିନେମାର ମୁହୂର୍ତ୍ତ ଅନୁଷ୍ଠିତ ହୋଇଯାଇଛି। ଦର୍ଶକ ବନ୍ଧୁ, ଏହି ଫିଲ୍ମଟି ଆପଣମାନଙ୍କୁ ଏହାର ଟାଇଟେଲ୍ କେମିତି ଲାଗୁଛି ଏହି ଫିଲ୍ମର, ଆମ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ଯଦି ଏହି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ଏବେ ସେୟାର କରନ୍ତୁ, ନିଜର ମତାମତ ନିଶ୍ଚୟ ଲେଖିବେ ଏବଂ ଏହିପରି ଅଲିଉଡ଼ ଚଟାପଟ ନ୍ୟୁଜ୍ ସର୍ବପ୍ରଥମେ ଆମର ୟୁଟ୍ୟୁବ୍ ଚ୍ୟାନେଲରେ ଦେଖିବାକୁ ହେଲେ ଏବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ବେଲ୍ ଆଇକନ୍କୁ ପ୍ରେସ୍ କରିବା ଦ୍ୱାରା ଆମ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ମୋବାଇଲରେ ପ୍ରଥମ ପହଞ୍ଚିପାରିବ।